ଶ୍ରୀକ୍ଷେତ୍ର ପରିକ୍ରମାକୁ ଯେଉଁ ପ୍ରଚାର କଲେ ଜଣେ ୟୁଟ୍ୟୁବର ହିସାବରେ, ନିଶ୍ଚିତ ଭାବରେ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଜଗନ୍ନାଥ ସଂସ୍କୃତି ଏକ ବିଶ୍ୱ ପ୍ରସିଦ୍ଧ ସଂସ୍କୃତି ଏବଂ ଏହା ପୂର୍ବରୁ ମଧ୍ୟ ସେ ଚାରିଧାମର ପ୍ରଚାର ପ୍ରସାର କରିଛନ୍ତି ୟୁଟ୍ୟୁବ ମାଧ୍ୟମରେ। କିନ୍ତୁ ଆଜି ପ୍ରଚାର କରିବା ସଙ୍ଗେ ସଙ୍ଗେ ବିଭିନ୍ନ ବିଦେଶ ଭ୍ରମଣ କରିଛନ୍ତି। ସେ ଜଣେ ପ୍ରତିଷ୍ଠିତ ଯୁବତୀ ଏବଂ ସେ ତାଙ୍କର କନସେପ୍ଟ ସବୁ ଜାଗାରେ କ୍ଲିଅର ଅଛି। ତାଙ୍କୁ ନେଇକି ବର୍ତ୍ତମାନ ବିଜେପି ବାଲା ଯେଉଁ ହୀନ ପ୍ରଚାର କରୁଛନ୍ତି, ତା ଏକ ନିନ୍ଦନୀୟ ଘଟଣା। ଆଜି ଘଟଣା ହେଉଛି, ଯେତେବେଳେ ଚାରିଧାମ ପ୍ରଚାର କଲା ସେତେବେଳେ ତାକୁ ବିରୋଧ କଲେନି ବିଜେପି ବାଲା। ଯେତେବେଳେ ଏଠି ଓଡ଼ିଶାର ନବୀନ ବାବୁ ଯେତେବେଳେ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା କରୁଛନ୍ତି, ସେତେବେଳେ ୟାଙ୍କର ଫାଟୁଛି। ସେମାନେ ଏଥିରୁ ଫାଇଦା ନେଇପାରିବେନି। ସେଇଥିପାଇଁ ଯେ ଆଜି ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଭକ୍ତ ଏହାର ସୁବିଧା ସୁଯୋଗ ନେବେ। ଯେଉଁଭଳି ଭିଡ଼ ହେଉଥିଲା, ବିଭିନ୍ନ ସମୟରେ ମନ୍ଦିରକୁ ଯାଇ ହେଉନଥିଲା, ଏ ପରିକ୍ରମା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲକ୍ଷ ଲକ୍ଷ ଭକ୍ତ ଏହାର ସୁଯୋଗ ଦେବେ। କାମିଆ ଜାନିକୁ ଯେଉଁ ଟାଇପ୍ର ଅପବାଦ ଦିଆହେଉଛି ଗୋଟେ ନିର୍ଦ୍ଦିଷ୍ଟ ବିଜେପି ଦଳ ତରଫରୁ, ଇଏ ଏକ ଦୁର୍ଭାଗ୍ୟଜନକ କଥା। କାମିଆ ଜାନି ଭଳିଆ ମହିଳା ବା ଯୁବତୀ ଜଣକୁ ସେ ଯେତେବେଳେ ହିନ୍ଦୁ ଧର୍ମର ପ୍ରଚାର କରୁଛି, ସେତେବେଳେ ହିନ୍ଦୁ ଧର୍ମ ଠିକାଦାର ମାନେ ଯେଉଁମାନେ ବୋଲେଉଛନ୍ତି ବିଜେପି ବାଲା, ସେମାନେ ବିରୋଧ କାହିଁ କରିବେ? କ'ଣ ଉଦ୍ଦେଶ୍ୟ କ'ଣ ତା ଭିତରେ? ଏକ ନିଶ୍ଚିତ ଭାବରେ ଏକ ହୀନ ଷଡ଼ଯନ୍ତ୍ର। ଇଲେକ୍ସନ ଆଇଲାଣି, ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛତା, ନବୀନ ବାବୁଙ୍କର କାର୍ଯ୍ୟକ୍ରମ, ନବୀନ ବାବୁ ଯେତେବେଳେ ପପୁଲାର ହେଇଯାଉଛନ୍ତି ସାରା ଓଡ଼ିଶାରେ, ଏମାନେ ଜାଣିପାରୁଛନ୍ତି, ହତାଶ ହେଇକି ଏସବୁ ବାଜ୍ୟ କଥା ଗୁଡ଼ା କହୁଛନ୍ତି। ଏଗୁଡ଼ାକୁ ଲୋକ ପ୍ରତ୍ୟାଖ୍ୟାନ କରିବେ, ଏଥିରେ କିଛି ନାହିଁ।